ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟ ସପ୍ତମ ଶ୍ଲୋକକୁ ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ସେଇ ବିଜ୍ଞାନ ଯୁଗ ଉପରେ ଆଧାରିତ ବିଷୟବସ୍ତୁ। ସର୍ବପ୍ରଥମେ ଶ୍ଲୋକଟି ପଠନ କରିବା, ତାପରେ ଆଲୋଚନା କରିବା। ମତଃ ପରಂ ତପମ୍ ଅନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ମୟି ସର୍ବ ଇଦಂ ପ୍ରୋତମ୍ ସୂତ୍ରେ ମଣିଗଣା ଇବ। ଧନଞ୍ଜୟ ପାର୍ଥଙ୍କର ଅନ୍ୟତମ ନାମ ଅଟେ। ମତଃ ମୋ ଠାରୁ, ଅନ୍ୟତ୍ ଭିନ୍ନ ନୁହେଁ, ଅର୍ଥାତ୍ ଚରାଚର ଜଗତ, ଆତ୍ମା ଏସବୁ ମୋ ଠାରୁ ଭିନ୍ନ ନୁହନ୍ତି। ପୁଣି କିଞ୍ଚିତ କିଛି ମାତ୍ରାରେ, ପରତରମ ପରମ କାରଣ ଅଟେ, ନ ଅସ୍ତି ନାହିଁ, ଇଦମ୍ ଏହି, ସର୍ବମ୍ ସମସ୍ତ, ସୂତ୍ରେ ସୂତାରେ, ମଣିଗଣାଂ ସୂତାରେ ମଣି ଯେପରି ଗନ୍ଥାଯାଏ ନା, ଇବ ଗୁନ୍ଥା ହୋଇଥିବ ପରି ଦେଖାଯାଏ ନା, ମୟି ମୋଠାରେ, ପ୍ରୋତମ୍ ଗୁନ୍ଥା ହୋଇଯାଇଛି। ଶ୍ଲୋକର ଅର୍ଥ ଏହା ଅଟେ, ହେ ଧନଞ୍ଜୟ, ମୋ ଠାରୁ ଭିନ୍ନ ଅନ୍ୟ କୌଣସି ପରମ କାରଣ ନାହିଁ। ସୂତାରେ ସୂତାର ମଣି ମାଳିଦାନା ଗୁନ୍ଥାଯାଏ, ଠିକ୍ ସେଇଭଳି ଭାବରେ ସମଗ୍ର ଜଗତ ମୋ ଠାରେ ଗୁନ୍ଥା ହୋଇ ରହିଛି। ଅର୍ଥାତ୍ ଏହି ସମସ୍ତ ଜଗତରେ ମୁଁ ହିଁ ଓତପ୍ରୋତ ହୋଇ ରହିଛି, ମାଳ ସଦୃଶ ଭାବରେ ରହିଛି। ଏହା ପୂର୍ବରୁ ସୁନ୍ଦର ଭାବରେ ଭଗବାନ ତାଙ୍କର ପ୍ରିୟ ସଖା ଅର୍ଜୁନଙ୍କୁ କହିଥିଲେ, ତୁମେ ଜାଣ ସକଳ ଭୂତ ପ୍ରକୃତି ଯାହା କିଛି ଦୃଶ୍ୟମାନ ଏସବୁ ମୋ ଠାରୁ ସୃଷ୍ଟି ହୋଇଛି। ଏଇ ଦୁଇ ପ୍ରକୃତିରୁ ହିଁ ଜାତ ହୋଇଛି। ସକଳ ଭୂତ ଜଗତ ସବୁକିଛି ସୃଷ୍ଟି ହୋଇଛି ଏବଂ ମୁଁ ହେଉଛି ସମଗ୍ର ଜଗତର ଉତ୍ପତ୍ତି। କେବଳ ଉତ୍ପତ୍ତି ନୁହଁ, ଉତ୍ପତ୍ତି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ପ୍ରଳୟ ତୁ ମୁଁ ସମ୍ପୂର୍ଣ୍ଣ ଜଗତର ମୂଳ କାରଣ ଅଟେ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସବୁକିଛି ଭଗବାନ ସୃଷ୍ଟି କରନ୍ତି। ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଦଜ ଏସବୁ ସୃଷ୍ଟି କରନ୍ତି। ସୁନ୍ଦର ଭାବରେ ବୁଝେଇଛନ୍ତି। ଭୂତାନି ଜନ୍ମ ହେବ, ବଢ଼ିବ, ପରିବର୍ତ୍ତନ ହେବ, ଜରାବ୍ୟାଧି ଆସିବ, ମୃତ୍ୟୁ ହେବ। ସକଳ ପ୍ରାଣୀଙ୍କର ଉତ୍ପତ୍ତି, ସ୍ଥିତି, ବୃଦ୍ଧି ଏସବୁ ଅପରା। ଅପରା ଅର୍ଥାତ୍ ଜଡ଼, ପରା ଚେତନା, ଆତ୍ମତତ୍ତ୍ୱ, ଅନ୍ତର୍ମୁଖୀ। ଯାହା କିଛି ଦେଖୁଛ ଏସବୁ ମୋ ଠାରୁ ସୃଷ୍ଟି ହୋଇଛି। ଜଗତ ଶବ୍ଦଟି ହେଉଛି ଏହି ଜଡ଼, ଏହି ଚେତନା, ଏହି ଚରାଚର ଆଦି ସକଳ ବିଶ୍ୱର ବାଚକ ଅଟେ। ସ୍ଥିତି, ଉତ୍ପତ୍ତି, ପ୍ରଳୟ ଏସବୁ ପ୍ରକ୍ରିୟା ହୋଇଥାଏ ନା। ଯେପରିକି ମେଘ ଆକାଶରେ ରହିଥାଏ ନା, ମେଘ ଯେପରି ଆକାଶରୁ ସୃଷ୍ଟି ହୁଏ, ଆକାଶରେ ରହେ, ବୃଷ୍ଟିପାତ ହୋଇଥାଏ, ଲୀନ ହୋଇଥାଏ, ସେଇ ଆକାଶରେ ସବୁକିଛି ପ୍ରକ୍ରିୟା କରିଥାଏ। କେବଳ ଆକାଶ ହିଁ ତାର ଏକମାତ୍ର ଆଧାର, ଆଶ୍ରୟଦାତା ସବୁକିଛି। ଠିକ୍ ସେଇଭଳି ଭାବରେ ଏଇ ଜଗତ ଭଗବାନଙ୍କର ଆଶ୍ରୟଦାତା, ଆଧାର ଅଟେ। ଭଗବାନଙ୍କ ଠାରୁ ଉତ୍ପନ୍ନ ହୋଇଥାଏ, ଭଗବାନଙ୍କ ଠାରେ କ'ଣ ଘଟିବ? ଲୀନ ହେବ, ବିଲୀନ ହେବ। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି।
ଅପରା ତତ୍ତ୍ୱ ଜଡ଼, ପରା ମୁଁ କହିସାରିଛି ଆତ୍ମତତ୍ତ୍ୱ। ସୁନ୍ଦର ଭାବରେ ଭଗବାନ ବର୍ଣ୍ଣନା କରିଛନ୍ତି। ଅପରା ପ୍ରକୃତି ଜ୍ଞେୟ ତଥା ଜଡ଼ ହୋଇଥିବାରୁ ଏହା ଜ୍ଞାତ ଚେତନା ଜୀବରୂପା ପରା ପ୍ରକୃତି ଠାରୁ ସର୍ବଥା ଭିନ୍ନ ଓ ନିକୃଷ୍ଟ ଅଟେ। ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏହା ସଂସାରର କାରଣ ରୂପୀ ଅଟେ। ଏହାଦ୍ୱାରା ଜୀବର ବନ୍ଧନ ହୁଏ। ଏହାର ନାମ ଅପରା। ସୁନ୍ଦର ଭାବରେ ବୁଝେଇଛନ୍ତି ନା? ପୁଣି କ'ଣ କହିଲେ? ସକଳ ଜୀବଙ୍କର ଶରୀର ଇନ୍ଦ୍ରିୟ ରହିଛି ନା, ଭୋଗ୍ୟ ବସ୍ତୁ ପ୍ରତି ଆକର୍ଷିତ ହେବା, ସଂସାରମୁଖୀ ହେବା, ଏଇଭଳି ପ୍ରକ୍ରିୟା ଚାଲିଥାଏ। ଜଡ଼ ସହିତ ସମ୍ବନ୍ଧ ରଖନ୍ତି, କଲ୍ୟାଣ ଘଟିବ କି? କଦାପି ନୁହଁ। ଚେତନା ତତ୍ତ୍ୱ ରହିଛି। ଜଡ଼ ପ୍ରକୃତି ଅପେକ୍ଷା ସକଳ ପ୍ରକାରରେ ଶ୍ରେଷ୍ଠ ଓ ସୂକ୍ଷ୍ମ, ଯାହାକି ଚେତନା ତତ୍ତ୍ୱ କୁହାଯାଏ। ଜଡ଼ ଚେତନା, ଜଡ଼ ଦୃଶ୍ୟମାନ ଗଣି ହୁଏ, ନଷ୍ଟଶୀଳ ହେବ। ଚେତନା ଗଣି ହେବ ନାହିଁ, ହେବ କି? କଦାପି ନୁହଁ। ସୁନ୍ଦର ଭାବରେ ବୁଝେଇଛନ୍ତି। ଏହା ପୂର୍ବରୁ କ'ଣ କହିଥିଲେ? ପଞ୍ଚଭୂତ, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର, ଆଠଟା ରହିଛନ୍ତି ନା? ଏସବୁ ମୋର ପ୍ରକୃତି ଅଟେ। ଏହା ହିଁ ମୋର ଅପରା ତତ୍ତ୍ୱ ଅଟେ। ଅପରା ଯାହା ଜଡ଼ ପ୍ରକୃତି ଅର୍ଥ ସେହା ଅଟେ। ହେ ମହାବାହୁ, ମହାନ ବାହୁ, ଯାହା ଚାହିଁଲେ ସବୁକିଛି କରିପାରିବ। ଭୁଜ ମାଧ୍ୟମରେ, ବାହୁ ମାଧ୍ୟମରେ ସବୁ କାର୍ଯ୍ୟ କରାଯାଏ ନା। ତେଣୁ ଅର୍ଜୁନଙ୍କୁ ସୁନ୍ଦର ଭାବରେ କହୁଛନ୍ତି, ତୁମେ ମହାବାହୁ, ତୁମେ ସବୁ କରିପାରିବ। ଏହାଠାରୁ ଭିନ୍ନ ଅନ୍ୟ ପ୍ରକୃତି ଯାହାକି ସମସ୍ତ ଜଗତକୁ ଧରି ରଖିଛି। କିଏ ଧରି ରଖିଛି? ସେଇ ଚେତନା ଶକ୍ତି ଧରି ରଖିଛି। ସୁନ୍ଦର ଭାବରେ ଭଗବାନ ବୁଝାଉଛନ୍ତି ନା, ଗୋଟେ ପରେ ଗୋଟିଏ ଉଦାହରଣ ଦେଇ ବୁଝାଉଛନ୍ତି। ସହସ୍ର ସହସ୍ର ମନୁଷ୍ୟଙ୍କ ମଧ୍ୟରୁ ଯେଉଁମାନେ ପରମ ଈଶ୍ୱର ବିଶ୍ୱାସୀ, ଈଶ୍ୱର ମାର୍ଗୀ, ମୋର ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତି। କେଉଁମାନେ ଚେଷ୍ଟା କରନ୍ତି? ଯୋଗୀ। ଯୋଗୀ ନା, ଏମାନଙ୍କର ସଂଖ୍ୟା କୁଚିତ ଥାଏ। ମୋର ଭକ୍ତ ହେବା, ମୋର ତତ୍ତ୍ୱ ଜାଣିବା, ବ୍ରହ୍ମଜ୍ଞାନ ଜାଣିବା, ଏମାନଙ୍କର ସଂଖ୍ୟା ଆହୁରି କମ୍ ରହିଛି। କେଉଁମାନେ ଜାଣିପାରନ୍ତି ନାହିଁ? ଯେଉଁମାନେ ଅହଙ୍କାରରେ ବଶୀଭୂତ ହୁଅନ୍ତି, ମହତ୍ଵ କାମନା ଆସକ୍ତି କୁସଙ୍ଗ ରଖିଥାନ୍ତି। ମୁକ୍ତି ପାଇବେ କି? ସତ୍କର୍ମ କରିବେ କି? କଦାପି ନୁହଁ। ଯେଉଁମାନେ ଶ୍ରଦ୍ଧା ଭକ୍ତି ରଖନ୍ତି, ଅତୁଟ ପ୍ରେମ ବିଶ୍ୱାସ ରଖନ୍ତି, ଶାସ୍ତ୍ର ଜନିତ କାର୍ଯ୍ୟ କରନ୍ତି, ଶ୍ରଦ୍ଧା ରଖନ୍ତି, ଭକ୍ତି ରଖନ୍ତି, ସତ୍ସଙ୍ଗ କରନ୍ତି, ସେମାନଙ୍କର କଲ୍ୟାଣ ଘଟିବ। ଶ୍ରଦ୍ଧା, ପ୍ରୀତି, ସତ୍ସଙ୍ଗ, ମୁମୁକ୍ଷୁ ମୁକ୍ତି ପାଇବାର ଯେଉଁମାନଙ୍କର ଇଚ୍ଛା ଥାଏ ନା, ସେମାନଙ୍କର କଲ୍ୟାଣ ଘଟିବ। ଯେହେତୁ ପାର୍ଥ ସେଇ ଭଗବାନଙ୍କ ରହସ୍ୟମୟ ଗୁଣ କୀର୍ତ୍ତି ଉପରେ ଜାଣିବା ପାଇଁ ଚେଷ୍ଟା କରିଥିଲେ, କହୁଛନ୍ତି, ହେ ଅର୍ଜୁନ, ହେ ପାର୍ଥ, ତୁମେ ଯଦି ଏସବୁ ଜାଣିବ ନା, ସଂସାରରେ ଆଉ କିଛି ଦୁର୍ଲଭ ବସ୍ତୁ ରହିବ ନାହିଁ। ଦୁର୍ଲଭ କ'ଣ? ହରିକଥା ଜାଣିବା, ସତ୍ସଙ୍ଗ କରିବା, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବା, ଏହା ହିଁ ଦୁର୍ଲଭ ଅଟେ ନା? ହେ ପାର୍ଥ, ଅନ୍ୟାନ୍ୟ ପ୍ରେମ ମୋ ଠାରେ ରଖ, ଆସକ୍ତି ରଖ। ସଂସାର ସହିତ ଯଦି ଆସକ୍ତି ରଖିବ ନା, ପତନଗାମୀ ହେବ। ଅନ୍ୟାନ୍ୟ ଭାବରେ ମୋର ପରାୟଣ ହୋଇଯାଅ, ମୋର ସମସ୍ତ ବିଭୂତି, ବଳ, ଐଶ୍ୱର୍ଯ୍ୟ ଏସବୁ ଜାଣିପାରିବ। ଅନ୍ତର୍ମୁଖୀ ହେଲେ ଏସବୁ ଜାଣିପାରିବ, ତୁମର କଲ୍ୟାଣ ଘଟିବ। ଏସବୁ କଥା ଆଗରୁ କହିସାରିଛନ୍ତି। ଏବେ କ'ଣ କହିବେ? ମେଘର ଉଦାହରଣ ମୁଁ ଦେଇସାରିଛି। ତାପରେ ମାଳା, ଅନେକ ଫୁଲ ରହିଛି, ଟଗର, ମଲ୍ଲି, ବିଭିନ୍ନ ପ୍ରକାର ଫୁଲ ରହିଛି ନା, ରଜ୍ଜୁ ମାଧ୍ୟମରେ ବନ୍ଧାଯାଏ, ମାଳା ସୃଷ୍ଟି ହୋଇଥାଏ। ଠିକ୍ ସେଇଭଳି ଭାବରେ ଭଗବାନ ତ୍ରିଗୁଣ ରୂପକ ରଜ୍ଜୁ ମାଧ୍ୟମରେ ଚରାଚର ଜଗତକୁ ବାନ୍ଧି ରଖିଥାନ୍ତି। ଏସବୁ କଥା ସୁନ୍ଦର ଭାବରେ କୁହାଯାଇଛି ନା? ଅନେକ ଉଦାହରଣ ମାନ ନିଆଯାଇଛି। ସେଇ ଉପନିଷଦର ସାରାଂଶ ହେଉଛି ଗୀତା। ଓଁ ବ୍ରହ୍ମ, ସେଇ ମଣ୍ଡୁକ ଉପନିଷଦ ଉପରେ ବର୍ଣ୍ଣନା କରାଯାଇଛି। ଛାକୁନ୍ଦି ଉପନିଷଦ ଉପରେ ବର୍ଣ୍ଣନା କରାଯାଇଛି। ଓଁ ଅ ଉ ମ ତତ୍ତ୍ୱ ରହିଛି ନା, ଏସବୁ ଉପରେ ବର୍ଣ୍ଣନା କରାଯାଇଛି। ପ୍ରଣବ ସବୁ ମନ୍ତ୍ରର ମୂଳ ଅଟେ, ସାରାଂଶ ଅଟେ ସେଇ ଓଙ୍କାର। ଏସବୁ କଥା କୁହାଯାଇଛି। ଜଳ ରସତତ୍ତ୍ୱ, ରସତତ୍ତ୍ୱ ରହିଛି ନା, ସେଇ ଜାଗ୍ରତ ସୁପ୍ତ ସୁଷୁପ୍ତି ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେଇ ଆତ୍ମା, ସେଇ ବ୍ରହ୍ମ, ସେଇ ଚରାଚର ଜଗତ, ସେଇ ଚେତନା, ସେଇ ଯାହା କିଛି ଦୃଶ୍ୟମାନ ହେଉଛି ସବୁକିଛି ବ୍ରହ୍ମମୟ, ଏସବୁ ଉପରେ ବର୍ଣ୍ଣନା କରାଯାଇଛି। ପ୍ରଣବ ସେ ଓଙ୍କାର ଶବ୍ଦ ତତ୍ତ୍ୱ, ପ୍ରକୃତି ପୁରୁଷ ରହିଛି ନା, ସେଇ ପୁରୁଷତ୍ୱ ହିଁ ମୂଳ ତତ୍ତ୍ୱ ଅଟେ। ସୂତା ଫୁଲ ରହିଛି, ହାର ନିର୍ମାଣ କରାଯାଇଥାଏ। ଠିକ୍ ସେଇଭଳି ଭାବରେ ଚଳାଚଳ ଜଗତ, ବିଭିନ୍ନ ପ୍ରକାର ଜୀବଜନ୍ତୁ, କୀଟ ପତଙ୍ଗ ଏସବୁ ରହିଛି। ଭଗବାନ ସବୁକିଛି ସୃଷ୍ଟି କରିଥାନ୍ତି। ଜଳ ରସ ରହିଥାଏ, ଚନ୍ଦ୍ର ସୂର୍ଯ୍ୟ ଆଲୋକିତ କରିଥାନ୍ତି ଚରାଚର ଜଗତକୁ। ସକଳ ବେଦର ସାରାଂଶ, ମୂଳ ତତ୍ତ୍ୱ, ଗାଢ଼ ତତ୍ତ୍ୱ ଓଙ୍କାର। ଶବ୍ଦ କେଉଁ ସ୍ଥାନରେ ରହିଥାଏ? ଆକାଶରେ ଶବ୍ଦ ରହିଥାଏ ନା। ଆକାଶ ନିର୍ଲିପ୍ତ, ମେଘ ଆସୁ, ବାତ୍ୟା ଆସୁ, ପବନ ଆସୁ, ଖରା ଆସୁ, କାହା ସହିତ ସଂଯୋଗ କରନ୍ତି ନାହିଁ, ନିର୍ଲିପ୍ତ ଭାବରେ ରହିଥାଏ। ଠିକ୍ ସେଇଭଳି ଭାବରେ ଶରୀରରେ ଆତ୍ମା ନିର୍ଲିପ୍ତ ଭାବରେ ରହିଥାଏ, ସୁଖ ଦୁଃଖରୁ ଉର୍ଦ୍ଧ୍ୱଗାମୀ ହୋଇଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ହେ ଧନଞ୍ଜୟ, କହିସାରିଛି, ମୋ ଠାରୁ କିଛି ବି, କୌଣସି ଦ୍ରବ୍ୟ ବି, କୌଣସି ଜୀବ ବି ଭିନ୍ନ ନୁହନ୍ତି। ମୁଁ ମାଳିଦାନା ସଦୃଶ ଅଟେ। ଚରାଚର ଜଗତକୁ ମୁଁ ବାନ୍ଧି ରଖିଛି। ପରା ଅପରା ଏ ପ୍ରବୃତ୍ତି ଚିତ୍ତ ଜଡ଼ ନାମ ବହନ୍ତି। ପରାଚିତ ପୁରୁଷ ହୋଇ ଅପରାଚିତ ପ୍ରକୃତି ହିଁ। ମୋ ଦେହ ସମସ୍ତ ଗ୍ରନ୍ଥିତ ପରମାତ୍ମା ନ ଦିଶଇନ୍ତ। ଏସବୁ କଥା କହିଛନ୍ତି। ଉଦାହରଣ ନେବା, ଆକାଶ ରହିଲା, ମେଘ ରହିଲା ନା, ନିର୍ଲିପ୍ତ ଭାବରେ ରହିଥାଏ, ଏସବୁ ସହିତ ଲିପ୍ତ ରହନ୍ତି ନାହିଁ। ସମସ୍ତ ଉପନିଷଦର ଆଧାର ହେଉଛି ଗୀତା। 108 ଉପନିଷଦର ସାରାଂଶ ହେଉଛି ଗୀତା। ଏସବୁ କଥା ମୁଁ କହିସାରିଛି। ଏଇ ସପ୍ତମ ଅଧ୍ୟାୟ ମାଧ୍ୟମରେ ଭକ୍ତି ଜାଗ୍ରତ ହେବ। କ'ଣ କଲେ ଭକ୍ତି ଜାଗ୍ରତ ହେବ, ଏଇ ବିଦ୍ୟା ପ୍ରଦାନ କରୁଛନ୍ତି। ଭକ୍ତି ହେଲେ ଅତୁଟ ପ୍ରେମ ବିଶ୍ୱାସ ରହିବ, ସମର୍ପଣ ଭାବନା ରହିବ ନା। ଈଶ୍ୱର ପରା ଅପରାର ସଂଯୋଗକାରୀ ଅଟନ୍ତି ନା। ସେଇ ଭଗବାନ ହେଉଛନ୍ତି ପରମ କାରଣ, ମୁକ୍ତି ପ୍ରଦାନ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ ସର୍ବତ୍ର ବିଦ୍ୟମାନ, ଅନ୍ତର୍ଯାମୀ। ଭଗବାନ କ'ଣ କରନ୍ତି? ଭକ୍ତର ଭାବ ଭକ୍ତି ଦେଖିଥାନ୍ତି, ମୂଲ୍ୟବାନ ଦ୍ରବ୍ୟକୁ ଦେଖିନଥାନ୍ତି। ଜାଣିବାର ନାମ ଅଜ୍ଞାନ। ଭଗବାନଙ୍କ ବିଷୟରେ ଜାଣିବି, ହରି ଅନନ୍ତ, ହରି କଥା ଅନନ୍ତ, କେହି ଠିକ ଭାବରେ ଜାଣିପାରିବ କି? ତାହିଁ ଅଜ୍ଞାନତା। ଅନୁଭବ କରିବା ବିଜ୍ଞାନ ଅଟେ। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଅନେକ ଉଦାହରଣ ମାନ ନିଆଯାଇଛି। ସେଇ ହରି ବ୍ୟାପକ, ହରି ଅନନ୍ତ, ଗୋସ୍ୱାମୀ ଉଦାହରଣ ନେଇଛନ୍ତି। ସର୍ବତ୍ର ବିଦ୍ୟମାନ ବାସୁଦେବ ସର୍ବ ଇଦମ୍। ଭଗବାନ ତ ସର୍ବତ୍ର ସ୍ଥାନରେ ବିରାଜମାନ କରନ୍ତି ନା। ସେଇ ପରା ସେଇ ଅପରା ଏକ ବୀଜ, ଏକରୁ ଅନେକ ଜାତ ହୁଅନ୍ତି। ପରା ପୁରୁଷ, ଅପରା ପ୍ରକୃତି। ଭଗବାନ କହୁଛନ୍ତି କାର୍ଯ୍ୟ ମୁଁ, କାରଣ ମୁଁ। କାରଣ ହିଁ କାର୍ଯ୍ୟର ଜନ୍ମଦାତା ଅଟେ।
ବ୍ୟାପକ ଅଟେ, ସୂକ୍ଷ୍ମ ଅଟେ, ବଳଶାଳୀ ଅଟେ। ସେଇ ବ୍ୟାପକ, ସୂକ୍ଷ୍ମ, ବଳଶାଳୀ କାରଣ ଅଟେ। ଜଗତ ସୃଷ୍ଟି କାର୍ଯ୍ୟ କାରଣ ହେତୁ ଜଗତ ସୃଷ୍ଟି ହୋଇଥାଏ। କାର୍ଯ୍ୟ କେଉଁଥିରୁ ଆସେ? କାରଣରୁ ଆସିଥାଏ। ଏସବୁ କଥା ଆପଣମାନେ ଜାଣନ୍ତି। ଲୀନ ହୋଇଥାଏ। ତେଣୁ କାରଣେଷୁ କାର୍ଯ୍ୟ, ଏସବୁ କଥା ଆପଣମାନେ ଜାଣିଛନ୍ତି। ମାଟି ଜଳରୁ ସୃଷ୍ଟି ହେଲା ନା? ଜଳ ଯଦି ନ ରହିବ, ମାଟି ହେବ କି? ଜଳ ଅଗ୍ନିରୁ ସୃଷ୍ଟି। ଅଗ୍ନି ଯଦି ନ ରହିବ, ଜଳ ରହିବ କି? ସୁନ୍ଦର ଭାବରେ ଜାଣିଛନ୍ତି। ସେଇ ଅଗ୍ନିର ସ୍ଥୂଳ ଅଂଶ ଜଳ ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମାଟି କାରଣ ଜଳ ଅଟେ। ଜଳର କାର୍ଯ୍ୟ ମାଟି ଅଟେ। କାର୍ଯ୍ୟ ବ୍ୟାପ୍ତ। ସେଇ ମଝି ସେଇ ମାଟି ହେଉଛି ବ୍ୟଷ୍ଟି। ଜଳ ବ୍ୟାପକ ସମଷ୍ଟି ଅଟେ। ଆକାଶରେ ବାୟୁ ଥାଏ, ସବୁଆଡ଼େ ବିରାଜମାନ କରିଥାଏ। ଆକାଶରେ ବାୟୁ ରହିଥାଏ ନା, କିନ୍ତୁ ସେଇ ଆକାଶ ନିର୍ଲିପ୍ତ ଭାବରେ ରହିଥାଏ। ବାୟୁ ଅନୁଭବ କରାଯାଏ ନା? ଏସବୁ କଥା ଆପଣମାନେ ଜାଣିଛନ୍ତି। ଆକାଶର ସୂକ୍ଷ୍ମ ରୂପରେ ବାୟୁ ରହିଥାଏ। ସେ ସୂକ୍ଷ୍ମ ରୂପରେ ରହିଥାଏ, ସ୍ଥୂଳ ରୂପରେ ରହିବ କି? କଦାପି ନୁହଁ। ଯଦି ଆକାଶ ବାୟୁ ମଧ୍ୟରେ ଆମେ ଉଦାହରଣ ନେବା, ଆକାଶ ସୂକ୍ଷ୍ମ ରୂପ ଯଦି ହେଲେ ବାୟୁ ସ୍ଥୂଳ ରୂପ ହୋଇଯାଏ। ଏଇଭଳି ଭାବରେ ବୁଝିବାକୁ ପଡ଼ିବ। ସ୍ଥୂଳରେ ସୂକ୍ଷ୍ମ ରହିପାରିବ, ସୂକ୍ଷ୍ମରେ ସ୍ଥୂଳ ରହିପାରିବ କି? କଦାପି ନୁହଁ। ଏସବୁ କଥା ବିକାର ପ୍ରକ୍ରିୟା ଘଟୁଛି। ପଞ୍ଚ ତନ୍ମାତ୍ର, ପଞ୍ଚ ମହାଭୂତ, ଅହଙ୍କାର, ମହତ୍ଵ, ଏସବୁ ପ୍ରକ୍ରିୟା ହୋଇଥାଏ। ପ୍ରକୃତି ସମାନ ପ୍ରକୃତି ପୁରୁଷ ଭିନ୍ନ ଯୁକ୍ତ ସୂର୍ଯ୍ୟ କିରଣ ତତ୍ତ୍ୱ। ସୂର୍ଯ୍ୟ ହିଁ କିରଣ ରୂପେ ଦୃଶ୍ୟମାନ। ପ୍ରକୃତି ରହୁଛି। ପ୍ରକୃତି କଦାପି ପୁରୁଷକୁ ଧାରଣ କରିପାରିବ ନାହିଁ। ପୁରୁଷ, ପରମ ପୁରୁଷ ପ୍ରକୃତିକୁ ଧାରଣ କରିପାରେ। ତେବେ ଦେଖନ୍ତୁ, ଅବ୍ୟକ୍ତ ରୂପ ହିଁ ପରମ ପୁରୁଷ ଅଟେ, ପ୍ରକୃତି ହିଁ ବ୍ୟକ୍ତ ଅଟେ। ପୁରୁଷର ବ୍ୟକ୍ତ ରୂପ ହିଁ ପ୍ରକୃତି। ସୂର୍ଯ୍ୟ ରହିବ ନାହିଁ, କିରଣ ରହିବ କି? ସୂର୍ଯ୍ୟ ରହିଛି, କିରଣ ରହିଛି। ସୂର୍ଯ୍ୟ ରହିଲା, କିରଣ ନଥିବ, ପ୍ରକାଶିତ ହେବ କି? କଦାପି ନୁହଁ। ସେଇ ସୂର୍ଯ୍ୟ ହିଁ ପୁରୁଷ ଶକ୍ତିମାନ। ଏସବୁ ଭାବରେ ଉଦାହରଣ ନେଇପାରିବା। କିରଣ ଶକ୍ତି, ଶକ୍ତି ଶକ୍ତିମାନ, ଏଇଭଳି ଭାବରେ ଉଦାହରଣ ନେଇପାରିବା। ଦେଖନ୍ତୁ, ବାତ୍ୟା ଆସିଲା, ପବନ ଜୋର କରି ବହିବ, ମେଘ ଆକାଶରେ ଦେଖାଯିବ, କିନ୍ତୁ କ'ଣ ଘଟେ? ନିର୍ଲିପ୍ତ ଭାବରେ ରହିଥାଏ। କିଛି ବି ଫରକ ପଡ଼େ ନା, ଆକାଶର କିଛି ବି ଫରକ ପଡ଼େ ନା। ଠିକ୍ ସେଇଭଳି ଭାବରେ ଶରୀରରେ ଆତ୍ମା ନିର୍ଲିପ୍ତ ଭାବରେ ରହିଥାଏ। କ'ଣ ଘଟୁଛି, କ'ଣ ନ ଘଟୁଛି, ଦୁଃଖ ଆସୁଛି, ରୋଗ ଆସୁଛି, ବ୍ୟାଧି ଆସୁଛି, ଏସବୁଠାରୁ ଉର୍ଦ୍ଧ୍ୱଗାମୀ ହୋଇଥାଏ। ବିକାର ତତ୍ତ୍ୱ କାର୍ଯ୍ୟରେ ସୃଷ୍ଟି, ପ୍ରକୃତିରୁ ଯାହା ସୃଷ୍ଟି ତାହିଁ ବିକୃତି ଅଟେ। ବିଭୂତି ବିକୃତି ପ୍ରକ୍ରିୟା ଆରମ୍ଭ ହେଲା। ଶୁଦ୍ଧ ପ୍ରକୃତି ଭଗବାନଙ୍କ ଠାରୁ ସୃଷ୍ଟି ହେଲା, ତାପରେ ଧୀରେ ଧୀରେ ବିକୃତି ହେବ। କାର୍ଯ୍ୟ କାରଣ ଏକ ଅଭିନ୍ନ ହୋଇଥାଏ। ଏକ ଅହମ୍ ବହୁସ୍ୱାମୀ। ଗୋଟିଏ ଆତ୍ମା ହେଲା, ଚରାଚର ଜଗତ ସୃଷ୍ଟି ହେଲା। ଭଗବାନ ପ୍ରକୃତିକୁ ସୃଷ୍ଟି କରନ୍ତି, ମାୟା ଦ୍ୱାରା ରଚନା କରନ୍ତି। ସେଇ ପ୍ରଳୟ, ଖଣ୍ଡ ପ୍ରଳୟ, ମହାପ୍ରଳୟ, ଏଇସବୁ ପ୍ରକୃତିରେ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଅନେକ ବ୍ରହ୍ମା ରହିଥାନ୍ତି, ନଷ୍ଟ ହୋଇଯାଆନ୍ତି। ଅନେକ ଇନ୍ଦ୍ରଦେବ ରହିଥାନ୍ତି, ନଷ୍ଟ ହୋଇଯାଆନ୍ତି। ପରମ ପୁରୁଷ ଅଜନ୍ମା, ଜନ୍ମ ଯିଏ ହୁଏ ନା, ତାର ମୃତ୍ୟୁ ଘଟିବ କି? ଅବ୍ୟକ୍ତ ଭାବରେ ରହିଥାନ୍ତି। ପୁଣି ଭକ୍ତ ପାଇଁ ସାକାର ରୂପ ଧାରଣ କରନ୍ତି। ସୂକ୍ଷ୍ମ ରୂପରେ ଭଗବାନ ରହିଥାନ୍ତି। ପୁଣି ନିଜ ଇଚ୍ଛାରେ ସ୍ଥୂଳତର ହୋଇଯାଆନ୍ତି, ବିରାଟ ରୂପ ଧାରଣ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅବ୍ୟକ୍ତ ପ୍ରକୃତିରୁ ବିକୃତି ସୃଷ୍ଟି ହୋଇଥାଏ।
ତ୍ରିଗୁଣ, ସତ୍ୱ, ରଜ, ତମ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ପ୍ରକୃତିର ବିକୃତି ପ୍ରକ୍ରିୟା ହେବ, କ'ଣ ଘଟିବ? ପ୍ରଭାବ ଆରମ୍ଭ ହୋଇଯିବ। ମହତତ୍ଵ ସୃଷ୍ଟି ହେଲା। ମହତତ୍ଵ ଅର୍ଥାତ୍ ସମସ୍ତ ବୁଦ୍ଧି ଅଟେ। ମହତତ୍ଵ କ'ଣ? ସମସ୍ତ ବୁଦ୍ଧିର ସାରାଂଶ ମହତତ୍ଵ ଅଟେ। ସଂକୀର୍ଣ୍ଣ ବୁଦ୍ଧି, ବ୍ୟଷ୍ଟି ବୁଦ୍ଧି, ବୁଦ୍ଧିର ପୁଣି ବିଭିନ୍ନ ପ୍ରକାର ରହିଛି ନା। ବୁଦ୍ଧି ସମଷ୍ଟି ବୁଦ୍ଧିର ଅଂଶ ଅଟେ ନା। ମହତତ୍ଵରୁ ଅହଙ୍କାର ସୃଷ୍ଟି ହେଲା। ସମସ୍ତ ସମଷ୍ଟି ମହତତ୍ଵ ସୃଷ୍ଟି କରେ କ'ଣ? ସେଇ ଅହଙ୍କାର ସୃଷ୍ଟି ହେଲା। ଅହଙ୍କାରରୁ ପଞ୍ଚ ତନ୍ମାତ୍ର ବିଷୟ ସୃଷ୍ଟି ହେଲା। ତାପରେ ସେଇ ପଞ୍ଚ ତନ୍ମାତ୍ର ସୃଷ୍ଟି ହେଲା ନା, ଶବ୍ଦ ତନ୍ମାତ୍ରରୁ ପ୍ରକ୍ରିୟା ଆରମ୍ଭ ହେବ ନା। ଓଁ ଧ୍ୱନି, କ'ଣ ଘଟିବ? ଆକାଶ ଜନ୍ମ ହେଲା। ସେଇ ଧ୍ୱନିରୁ ସର୍ବପ୍ରଥମେ ବିଶାଳମୟ ଆକାଶ ସୃଷ୍ଟି ହେଲା। ସେଇ ବୀଜ ସୂକ୍ଷ୍ମ ରୂପରେ ରହିଥାଏ। ଯେତେବେଳେ ରୋପଣ କରାଯାଏ, ବିରାଟମୟ ବୃକ୍ଷ ହୋଇଥାଏ ନା। ସୋରିଷ ଦାନା ପରି ବୀଜ ରହିଥାଏ ବରବୃକ୍ଷରେ, କ'ଣ ଗୋଟେ ବିରାଟମୟ ରୂପ ଧାରଣ କରିଥାଏ। ଠିକ୍ ସେଇଭଳି ଭାବରେ ସୂକ୍ଷ୍ମ ତତ୍ତ୍ୱ ରୂପରେ ରହିଥିଲା ସେଇ ଆକାଶ, ବିରାଟ ରୂପ ଧାରଣ କଲା। ତାପରେ ଶବ୍ଦ ସୃଷ୍ଟି ହେଲା। ସେଇ ଶବ୍ଦ ମଞ୍ଜି ଆକାଶ ତତ୍ତ୍ୱ ରୂପରେ ଉଦାହରଣ ନେଇପାରିବା। ଆକାଶରୁ ପୁଣି ସୃଷ୍ଟି ହେବ, ବିକୃତି ସୃଷ୍ଟି ହେବ, ବିଭୂତି ସୃଷ୍ଟି ହେବ, ବିକାର ସୃଷ୍ଟି ହେବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୁନ୍ଦର ତତ୍ତ୍ୱ ରହିଛି। ହଁ ଆଜ୍ଞା, ଶବ୍ଦ ତନ୍ମାତ୍ରରୁ ଆକାଶ ସୃଷ୍ଟି ହେଲା, ପୁଣି ସଂକୁଚନ ପ୍ରସାରଣ ଘଟିବ। ବର୍ତ୍ତମାନ ଆକାଶ ସୃଷ୍ଟି ହେଲା ନା, ତାପରେ କ'ଣ ଘଟିବ? ବିକୃତି ରୂପ ଧାରଣ କରିବ। ସୂକ୍ଷ୍ମ ରୂପରେ ରହିଥିଲା, ଦୃଶ୍ୟମାନ ହେଲା। ବାୟୁ ସୃଷ୍ଟି କରିବ ନା, ତାପରେ ବିକାର ସୃଷ୍ଟି ହେବ। ବାୟୁ ଶବ୍ଦ ରହିଛି, ଜୋର କରି ବହିଲା, ତାପରେ ଅନୁଭବ କରାଯାଏ ସ୍ପର୍ଶ, ବିକାର ତତ୍ତ୍ୱ ଆରମ୍ଭ ହୋଇଗଲା। ଶବ୍ଦରୁ ଆକାଶ, ଆକାଶରୁ ଶବ୍ଦ ସୃଷ୍ଟି, ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଶବ୍ଦ କର୍ଣ୍ଣ ଇନ୍ଦ୍ରିୟ ଆମେ ସବୁ ଶୁଣୁଛେ ନା। ବାୟୁ, ସ୍ପର୍ଶ, ଶବ୍ଦ ଦୁଇଟି ବିକାର ସୃଷ୍ଟି ହେଲା। ବାୟୁର ଜନ୍ମଦାତା କିଏ? ଆକାଶ ରହିଲା ନା। ଆକାଶର ଜନ୍ମଦାତା ସେଇ ଶବ୍ଦ, ସେଇ ଅହଙ୍କାର ପ୍ରଣବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଉଦାହରଣ ନେବା, 100% ନେବା, ଆକାଶ 50% ରହିଲା, ଆଉ ଯେଉଁ 50% ରହିଲା ନା, ଚାରି ଭାଗ ହେବ। କ'ଣ ଘଟିବ? ବିକାର ପ୍ରକ୍ରିୟା ଆରମ୍ଭ ହୋଇଗଲା। ସେଇ 50% ଚାରି ଭାଗ ହୋଇଗଲା, ଅର୍ଥାତ୍ ବାୟୁ, ସ୍ପର୍ଶ, ଶବ୍ଦ ରହିଲା। ତାପରେ ବିକାର ପ୍ରକ୍ରିୟା ଆରମ୍ଭ ହେବ। ସ୍ପର୍ଶ ବାୟୁରେ ରହିଲା, ଅଗ୍ନି ଯେତେବେଳେ ଆସିଯିବ, ରୂପ ବିକାର ଘଟିବ, ବିକାର ଘଟିବ ନା। ପୁଣି ଦେଖନ୍ତୁ, ସୁନ୍ଦର ଭାବରେ ଭଗବାନ ସୃଷ୍ଟି ରଚନା କରିଛନ୍ତି ନା। ବିକୃତି ପ୍ରକ୍ରିୟା ଆରମ୍ଭ ଘଟୁଛି ନା। ଅଗ୍ନି ସ୍ଥୂଳ ଜଗତ ସୃଷ୍ଟି କରିବ। ଅଗ୍ନି ରହିଛି ନା, ଆବଶ୍ୟକତା ରହିଛି। କ୍ରୋଧାଗ୍ନି, ଚକ୍ଷୁ ଅଗ୍ନି, ଦୁଇ ଚକ୍ଷୁ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଗ୍ନି ସୃଷ୍ଟି କରିବ କ'ଣ? ଜଳ ସୃଷ୍ଟି କରିବ, ବିକାର ପ୍ରକ୍ରିୟା ହେବ। ସେଇ ଶାଣ୍ଡଲ୍ୟ ଉପନିଷଦରେ ଏସବୁ ବର୍ଣ୍ଣନା କରାଯାଇଛି। ପୁଣି ଜଳର ବିକାର ଘଟିବ। କ'ଣ ଘଟିବ? ଜଳ ଗନ୍ଧକୁ ଧାରଣ କରିବ, ରସ ତନ୍ମାତ୍ରକୁ ଧାରଣ କରିବ। 50 ମାତ୍ରା ରସ ତନ୍ମାତ୍ର ଜଳ ଧାରଣ କରିଥାଏ।
ଜଳର ବିକାରରୁ ଗନ୍ଧ ସୃଷ୍ଟି ହେଲା, ସୁଗନ୍ଧ, ଦୁର୍ଗନ୍ଧ, ଏସବୁ ପ୍ରକ୍ରିୟା ଆରମ୍ଭ ହେବ ନା। ପୁଣି ଦେଖନ୍ତୁ, ଜଳ ଗନ୍ଧହୀନ ହୋଇପାରେ, ସ୍ୱାଦିଷ୍ଟ ହୋଇପାରେ। ଜଳରୁ ଗନ୍ଧ ତନ୍ମାତ୍ର ସୃଷ୍ଟି ହେଲା। ସେଇ ଗନ୍ଧ ତନ୍ମାତ୍ରରୁ ମାଟି ସୃଷ୍ଟି ହେବ। ମଧୁ କୈଟଭ ଦୈତ୍ୟ ଥିଲେ, ଭଗବାନଙ୍କର କର୍ଣ୍ଣରୁ ମଳ ବାହାରିଲା, ସେଇ ମଳରୁ ସୃଷ୍ଟି ହୋଇଥିଲା, ମାଟି ହୋଇଥିଲା, ସେଇଥିପାଇଁ ମେଦିନୀ ନାମ ହେଲା। ଏସବୁ ପ୍ରସଙ୍ଗ ରହିଛି। ଯାହା ବି ହଉ, ବର୍ତ୍ତମାନ ସେ ଗନ୍ଧ ତନ୍ମାତ୍ରରୁ ମାଟି ସୃଷ୍ଟି ହେଲା। ଦେଖନ୍ତୁ, ମାଟିରେ କ'ଣ ରହୁଛି? ଗନ୍ଧ ରହୁଛି, ସ୍ପର୍ଶ କରିପାରୁଛେ, ଦେଖିପାରୁଛେ, ଏସବୁ ପ୍ରକ୍ରିୟା ରହୁଛି। ଶବ୍ଦ ରହୁଛି, ଶବ୍ଦ, ରୂପ, ରସ, ଗନ୍ଧ, ସ୍ପର୍ଶ ସବୁକିଛି ଏଇ ମାଟିରେ ରହୁଛି ନା। ସେଇ ମାଟି ଗନ୍ଧ ତନ୍ମାତ୍ରରୁ ଏଇସବୁ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଜଳରୁ ରସ ଯଦି ବାହାର କରାଯିବ, ପୁଣି ଓଲଟା ପ୍ରକ୍ରିୟାରେ ଆମେ ଚିନ୍ତନ କରିବା। ଜଳ ରହିଲା ନା, ଜଳରୁ ଯଦି ରସକୁ ବାହାର କରିଦେବା, ଜଳ ରହିଲା, ରସ ରହିବ ନାହିଁ। ଜଳ ରହିବ, ରସ ରହିବନି, ଅଗ୍ନିତତ୍ତ୍ୱ ହେଇଯିବ ନା। ଜଳ ପୁଣି ଦେଖନ୍ତୁ, ସେଇ ଜଳ ରହିଛି, ଜଳରୁ ଯଦି ଆମେ ରସ କାଢ଼ିଦେଲେ ଅଗ୍ନିତତ୍ତ୍ୱ ହୋଇଗଲା। ଅଗ୍ନିରୁ ଯଦି ରୂପ କାଢ଼ିଦେବା, ବାୟୁ ହୋଇଯିବ। ବାୟୁରୁ ଯଦି ଆମେ ଶବ୍ଦ କାଢ଼ି ନେବା, କ'ଣ ଘଟିବ? ଆକାଶ ହେଇଯିବ ନା। ଆକାଶରୁ ଯଦି ଶବ୍ଦ ତନ୍ମାତ୍ର ଆମେ ବାହାର କରି ନେବା, ତ୍ରିଗୁଣ ହେଇଯିବ। ତ୍ରିଗୁଣରୁ ଯଦି ବିକାର କାଢ଼ିଦେବା, ପ୍ରକୃତି ହୋଇଯିବ। ପ୍ରକୃତିରୁ ଯଦି ବିକାର ବାହାର କରିଦେବା, ପୁରୁଷ ହୋଇଯିବ। ପୁରୁଷ ପାଖରେ ପ୍ରକୃତି, ତ୍ରିଗୁଣ ଏସବୁ ରହିଥାଏ, କିନ୍ତୁ ନିର୍ଲିପ୍ତ ଭାବରେ ରହିଥାଏ। ସୁନ୍ଦର ତତ୍ତ୍ୱଭିତ୍ତିକ କଥା ରହିଛି। ମାଟିଠାରୁ କଳସ ସୃଷ୍ଟି, ସେ କଳସ ଭଗ୍ନ ହେଲେ ମାଟିରେ ମିଶିଯାଏ ନା। କଳସ ବ୍ୟଷ୍ଟି ରୂପରେ ସେଇ ମାଟିର ବ୍ୟଷ୍ଟି ରୂପ ଅଟେ ନା। ମାଟି ଭିତରେ କଳସ ଥାଏ, କିନ୍ତୁ କଳସ ଭିତରେ ସମଗ୍ର ମାଟି ରହିପାରିବ କି? ଅର୍ଥାତ୍ ମାଟିରୁ କଳସ ତିଆରି ହୋଇପାରେ, କିନ୍ତୁ ସେଇ ନିର୍ଦ୍ଦିଷ୍ଟ କଳସରୁ ସମଗ୍ର ମାଟି ସୃଷ୍ଟି ହେବ କି? କଦାପି ନୁହେଁ। ସେଇ ବ୍ୟଷ୍ଟି ରୂପ କଳସ ସମଷ୍ଟି ରୂପ ମାଟି ଅଟେ। ଏ ଶରୀର ପ୍ରକୃତିର ସୃଷ୍ଟି ହେଉଛି, ବିନାଶ ଘଟିବ। ଭଗବାନ ପ୍ରକୃତି ମାଧ୍ୟମରେ ଏସବୁ ପ୍ରକ୍ରିୟା କରିଥାନ୍ତି, ଯୋଗମାୟା ମାଧ୍ୟମରେ ଏସବୁ କାର୍ଯ୍ୟ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଜନ୍ମ ହେବ, ବଢ଼ିବ, ଯୌବନ ଆସିବ, ଶୈଶବ ଆସିବ, ଜରା ବ୍ୟାଧି ଆସିବ, ପରିବର୍ତ୍ତନଶୀଳ ହେବ, ବିନାଶ ଘଟିବ। ପ୍ରକୃତିର ଧର୍ମ ହେଉଛି ବଦଳିବା। ପ୍ରକୃତିର ଧର୍ମ ହେଉଛି ବଦଳିବ। ଆଜି ଯାହା ସହିତ ଶତ୍ରୁତା ରହିଛି, ଆସନ୍ତାକାଲି ରହିବ କି? ଆଜି ଯେ ମିତ୍ର, କାଲି ସେ ଶତ୍ରୁ ହୋଇପାରେ। ଆସନ୍ତାକାଲି ଯେ ଶତ୍ରୁ ଥିଲା, ଅତୀତରେ ଯେ ଶତ୍ରୁ ଥିଲା, ଆଜି ମିତ୍ର ହୋଇପାରେ। ଭଗବାନ ଏକରୁ ଅନେକ ରୂପ ଧାରଣ କରିଥାନ୍ତି। ମୁଁ ସକଳ ଭୂତରେ ସନାତନ ରୂପରେ, ବୀଜ ରୂପରେ, ସନାତନ ବୀଜ ରୂପରେ ରହିଥାଏ। ବସୁଦେବ ସର୍ବମିଦଂ। ସେଇଥିପାଇଁ କହିଛନ୍ତି ନା, ଜଗତକୁ ଭେଦରେ ଯେଉଁମାନେ ଦେଖନ୍ତି, ଇଏ ନୀଚ, ଇଏ ଉଚ୍ଚ, ମୁଁ ଧନୀ, ଅହଙ୍କାର ବଶୀଭୂତ ହୁଅନ୍ତି, ଈଶ୍ୱର ମାର୍ଗୀ ହୋଇପାରନ୍ତି ନାହିଁ, ଭଗବାନଙ୍କର ତତ୍ତ୍ୱ ଜାଣିପାରନ୍ତି ନାହିଁ। ଭଗବାନଙ୍କୁ ଯିଏ ଭଲ ପାଏ, ପୂର୍ଣ୍ଣ ସମର୍ପଣ ଭାବ ଜାଗ୍ରତ କରେ, ସିଏ ହିଁ ପରମ ଭକ୍ତ ଅଟେ। ନ କିଞ୍ଚିତ ଅସ୍ତି, ସବୁ ସ୍ଥାନରେ ଅତ୍ର ତତ୍ର ସର୍ବତ୍ର ମୁଁ ବିଦ୍ୟମାନ। ଯିଏ ସନ୍ଦେହୀ, ଭଗବାନ ନାହାନ୍ତି, ନାସ୍ତିକ ନା, ସେ ହିଁ ଅସୁର ପ୍ରକୃତିକୁ ଧାରଣ କରିଥାଏ। ଆସୁରିକ ପ୍ରକୃତି ହିରଣ୍ୟକଶ୍ୟପ ରହିଥିଲା।
ଭଗବାନଙ୍କୁ ଦେଖିପାରିଥିଲେ କି? କଦାପି ନୁହଁ। ଦୈବ ପ୍ରକୃତିକୁ ଧାରଣ କରିଥିଲେ ପ୍ରହ୍ଲାଦ, ଦେଖିଥିଲେ। ଆମେମାନେ ସବୁ ଆସୁରିକ ପ୍ରକୃତିକୁ ଧାରଣ କରିଛେ, ଭଗବାନଙ୍କୁ ଦେଖିପାରିବା କି? କଦାପି ନୁହେଁ। ଦେଖନ୍ତୁ, 12 ବର୍ଷ କଠୋର ତପ କଲେ ଈଶ୍ୱରଙ୍କ କୃପା ଯେ ହାସଲ କରିବ, ତାହା ମଧ୍ୟ କହିବା ଠିକ୍ ନୁହେଁ। ସ୍ୱଚ୍ଛ ନିର୍ମଳ ହୃଦୟ ରହିବା ଦରକାର, ଦରକାର ନା? ତେବେ ଯାଇ ଭଗବାନଙ୍କର କୃପା ହାସଲ କରିବ। ମୟି ସର୍ବ ଇଦମ୍, ମୁଁ ଚରାଚର ଜଗତ ସୃଷ୍ଟି କରେ, ବିନାଶ କରେ, ସଂହାର କରେ, ଜଗତରେ ରହିଥାଏ, ଭକ୍ତ ପାଇଁ କିଛି ବି କରିପାରେ। ସୂକ୍ଷ୍ମରୁ ସୂକ୍ଷ୍ମତର, ସ୍ଥୂଳରୁ ସ୍ଥୂଳତର ଚରାଚର ଜଗତକୁ ମୁଁ କିଛି ବି କରିପାରେ। ଏ ଜଗତ ମୋର ଖେଳନା ଅଟେ। ହାର, ସୂତା, ମାଳିଦାନାର ଆବଶ୍ୟକତା ରହିଛି ନା, ହାର ହୁଏ। ଧରାଯାଉ ସୂତା ରହିବ ନାହିଁ, ହାର ହେବ କି? ଅହଙ୍କାର, ପ୍ରକୃତି, ମାୟା ଯଦି ନ ରହିବ, ସୃଷ୍ଟି ହେବ କି? କଦାପି ନୁହେଁ। ତେଣୁ ସେସବୁ ଉପାଦାନ ନିମିତ୍ତ କାରଣ ଏସବୁ ଅଟେ। ସୁନା ଉପରେ ଉଦାହରଣ ନେଇଛନ୍ତି। ଅଳଙ୍କାର ପ୍ରକୃତି ବିନାଶଶୀଳ, କିନ୍ତୁ ସୁନା ହିଁ ରହିଛି, ରହିବ। ମାଟିରେ ଅନେକ ଦ୍ରବ୍ୟ ସୃଷ୍ଟି ହୋଇଛି, ବିନାଶଶୀଳ। ସଂସାର ରୂପରେ ଉଦାହରଣ ନେଇପାରିବା, କିନ୍ତୁ ମାଟି ରହିଛି, ରହିବ। ଭଗବାନ ସର୍ବତ୍ର ବିଦ୍ୟମାନ। ଜୀବ ପରମ ସହିତ ସମ୍ପର୍କ ରହିଛି। ମାୟା ହେତୁ ଏ ଜୀବ ଜାଣିପାରୁନାହିଁ, ସବୁକିଛି ଭୁଲି ଯାଉଛି। ସେଇ କାରଣ, ସେଇ ପ୍ରଭାବ ତତ୍ତ୍ୱ ମଣିଷ ଜାଣିପାରେ ନା, ଜାଣିପାରେ ନା ନା। ଦେଖନ୍ତୁ, ମାଟିରୁ ଅନେକ ପାତ୍ର ନିର୍ମାଣ ହୋଇଥାଏ। ଯେତେବେଳେ ଭଗ୍ନ ହୋଇଯିବ, କ'ଣ ଘଟିବ? ମାଟିରେ ମିଶିଯିବ, ମିଶିଯିବ ନା? ସେଇ କଳସକୁ ପ୍ରକୃତି ରୂପରେ ଉଦାହରଣ ନେବା। ଯଦି କଳସକୁ ପ୍ରକୃତି ରୂପରେ ଆମେ ଉଦାହରଣ ନେବା, କୁମ୍ଭାର କିଏ? ପାର୍ଥ ହେବ ନା? ପାର୍ଥ ହେବ ନା? ସେଇ ଘୁରୁଛି ଘୁରୁଛି ଯିଏ ଯନ୍ତ୍ର ରହିଛି ନା, ତ୍ରିଗୁଣ ରଜ୍ଜୁ ଯୋଗମାୟା ରୂପରେ ଉଦାହରଣ ନେଇପାରିବା। ତେଣୁ ଯୋଗମାୟା ମାଧ୍ୟମରେ କୁମ୍ଭାର ରୂପୀ ପାର୍ଥ ଚରାଚର ଦ୍ରବ୍ୟ ସବୁକିଛି ସୃଷ୍ଟି କରିଛନ୍ତି। ଭଗବାନ ନିମିତ୍ତ କାରଣ, ଉପାଦାନ କାରଣ। ସେଇ ନିମିତ୍ତ କାରଣ ହେଉଛି କୁମ୍ଭାର, ଉପାଦାନର କାରଣ ହେଉଛି ମାଟି, କଳସ, ପାତ୍ର। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନଙ୍କର ବିଭୂତିରୁ ତ୍ରିଗୁଣ ସୃଷ୍ଟି ହେଲା। ତ୍ରିଗୁଣରୁ ବିକୃତି ଆରମ୍ଭ ହେବ, ଅହଙ୍କାର, ମହତତ୍ଵ, ପ୍ରକୃତି ଏସବୁ ସୃଷ୍ଟି ହେବ। ତାପରେ ଚରାଚର ଜଗତ ସୃଷ୍ଟି ହେବ ନା। ଯେତେ ଦିନ ପର୍ଯ୍ୟନ୍ତ ମନରେ ଅହଂ ନ ରହିବ ନାହିଁ, ଈଶ୍ୱର ମାର୍ଗ ହୋଇଯିବ। ଅହଂ ମିଥ୍ୟାକୁ ସତ୍ୟ ମାନିବା, ସ୍ୱୀକାର କରିବା, ଭଲ ପାଇବା, ଆସକ୍ତି ରଖିବା, ଯାହାଫଳରେ ଆମ୍ଭମାନଙ୍କର ଏଇଭଳି ପ୍ରକ୍ରିୟା ରହୁଛି। ସୁନ୍ଦର ଭାବରେ ପାର୍ଥ ପରମବ୍ରହ୍ମ ଭଗବାନଙ୍କ ଠାରୁ ଏଇଭଳି ତତ୍ତ୍ୱ ହାସଲ କରିଥିଲେ। ଜୟ ଜଗନ୍ନାଥ।